ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବହୁତ ସୁନ୍ଦର ଅଛୁ। ତ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ, ଭାଇ ପୁରୀରୁ କେବେ ଫେରିବେ, କ'ଣ ନାହିଁ। ତ ଆମେ ଫେରି ଆସିଥିଲୁ, ବଟ୍ ଏଡ଼ିଟିଂ ଫେଡ଼ିଟିଂ ପାଇଁ ଟିକେ ସମୟ ଲାଗିଥିଲା, ଯାହାଫଳରେ ମାନେ ଭିଡ଼ିଓ ଟିକେ ଲେଟ୍ରେ ପୋଷ୍ଟ ହେଉଥିଲା। ବାସ୍, ଆଜି ଆମେ ମାନେ କୁଆଡ଼େ ଯାଉଛୁ, କ'ଣ ନାହିଁ, କିଛି ଆପଣମାନଙ୍କୁ ଅପଡ଼େଟ୍ ଦେବାର ଥିଲା। ଆଉ ଆପଣମାନେ ବହୁତ ସାରା ବି କମେଣ୍ଟ କରିଥିଲେ, ଭାଇ ଆପଣ କେଉଁ ଦୋକାନ କରୁଛନ୍ତି, ଆମକୁ ପ୍ଲିଜ୍ ମାନେ ଜଣେଇ ଦିଅନ୍ତୁ, ଆମେ ତ ଆପଣମାନଙ୍କ ଫ୍ୟାମିଲି ମେମ୍ବର। ଠିକ୍ କହିଛନ୍ତି, ଆମେ ବି ଜଣେଇବୁ ଜଣେଇବୁ ଜଣେଇବୁ। ଯେଉଁ ମାନେ କ'ଣ ପାଇଁ ଜଣେଇ ନଥିଲୁ ନା, ଦୋକାନ ଆକ୍ଚୁଆଲି କାମ ହିଁ ସରିନଥିଲା ଆଉ ଦୋକାନ କରିବା ନ କରିବା, କରିବା ନ କରିବା, ଆଉ ସେ ଭିତରେ ଆମେ ଟିକେ କନଫ୍ୟୁଜ୍ ଥିଲୁ। ତ ଆପଣମାନେ ବି ମାନେ ଜାଣିଛନ୍ତି, ଆମ କାମ ହେଉଛି ଡେଲି ବ୍ଲଗ୍। ଆମେ ଡେଲି ଲାଇଫ୍ରେ ଆମେ କ'ଣ କରୁ, ସେଗୁଡ଼ା ସବୁ ଆମେ ଉଠେଇକି ଆପଣଙ୍କ ସେୟାର କରୁ। ତ ତାପରେ ଦୋକାନକୁ ମୁଁ ଟାଇମ୍ ଦେଇପାରିବି ନ ପାରିବି, ସେ ତା ଭିତରେ ମୁଁ ଟିକେ କନଫ୍ୟୁଜନ୍ ଥିଲି। ତ ଦୋକାନ ତ ଏବେ କାମ ଚାଲିଛି। ବାସ୍, ଏବେ ମାନେ ପୁଟି କାମ ହେଇଛି ଉପରେ, କଲର୍ କାମ ବି ହେଇଥିଲା କହୁଥିଲେ, ବଟ୍ ଯେଉଁ ମିସ୍ତ୍ରୀ ମାନେ ଧରା ହେଇଛି, ସେମାନେ ଆଜିକାଲି ମାନେ କରୁଛନ୍ତି। ସେଥିପାଇଁ ମାନେ ଟାଇମ୍ରେ ମାନେ କାମଟା ହେଇପାରୁନି। ନହେଲେ ଏଇ ଦୁର୍ଗା ପୂଜାରେ ଓପନିଂ ହେବାର ଥିଲା। ତ ସେଥିପାଇଁ କିଛି କାମ ହେଇପାରୁନି। ନହେଲେ ତାପରେ ପୁଣି କାଚ ରେକ୍ ହେବ ସବୁ, ଆମର ଫ୍ଲାଇର ଟ୍ରାଏଲ୍ ରୁମ୍ ଗୋଟେ ହେବ, ତାପରେ ଆମର କ୍ୟାସ୍ କାଉଣ୍ଟର, ତ ସେଗୁଡ଼ା ସବୁ ହେଲା ପରେ ହେବ। ତ ସେସବୁ ଦୋକାନ ମୁଁ ଆପଣମାନଙ୍କୁ ମାନେ କହିଦେଉଛି କ'ଣ ଦୋକାନ। ଆକ୍ଚୁଆଲି ଆମେ କରିବାକୁ ଯାଉଛୁ କପଡ଼ା ଦୋକାନ। କପଡ଼ା ମାନେ ଲୁଗା ଯେତେ ସବୁ। ଫାର୍ଷ୍ଟ ଆମେ ଭାବୁଛୁ ଜେଣ୍ଟସ୍ ରଖିବୁ, ତାପରେ ଲେଡ଼ିସ୍, ନହେଲେ ହବ ତ ସବୁ। ମାନେ ଏତେବେଳେ ସେ ଡିସିସନ୍ ହେଇନି, ବଟ୍ ଡିସିସନ୍ ହେଇଛି ଯେ କପଡ଼ା ବିଜନେସ୍ କରିବା ଆଉ ଟ୍ରେଣ୍ଡିଂ ଜିନିଷ ସବୁ ଆପଣଙ୍କ ପାଖରେ ରଖିବା, ନାଇଁ ସବୁ। ହଉ, ତ ବର୍ତ୍ତମାନ ଚାଲ। ଆମେ ତ ପୁରୀରୁ ଆସିଥିଲୁ, ତାପରେ ମା ଆସିନଥିଲେ, ମା ବେଙ୍ଗଲୋରରୁ ଆସିଲେ। ତ ବର୍ତ୍ତମାନ ଚାଲ, ସେମାନେ ସବୁ କ'ଣ କରୁଛନ୍ତି ଦେଖିବା ଆଉ ଆଜି ବି ଦୋକାନ ପାଇଁ ମାଲ କରିତେ ଯିବା। ଓକେ, ତ ବହୁତ ବଡ଼ ଖୁସିର କଥା ନା ସାର୍? ହଉ, ଦୋକାନ ଅଛି ତ ତମେ କେତେ ଖୁସି ଆଉ ଆପଣମାନେ କେତେ ଖୁସି ଅଛନ୍ତି, ଗୋଟେ ନା କମେଣ୍ଟ କରିଦେବେ। ଓକେ, ଆସ ବର୍ତ୍ତମାନ ଦେଖିବା ତଳେ କ'ଣ ହେଉଛି। ତ ଫାଇନାଲି ବର୍ତ୍ତମାନ ରୁମ୍ରେ ଗୋଟେ ଜିନିଷ ଫାଇନାଲି ନେଇକି ଯିବା। ବିଶୁ, କିସ କରୁଛୁ?
ଟିକେ ମୁହଁ କଳା ପଡିଯାଉଛି ନା, ଆଉ ଯାହା ତା ବାହାରୁଛି ତାକୁ ନଗେଇ ଦଉଛି ଆଉ।
ହଳଦୀ ପସନ୍ଦ ଲଗାଉଛୁ?
ହୁଁ।
ଆରେ, ଏଥିରେ କିଛି ବି ହବନି, ତୁ ଏଇଟା ୟୁଜ୍ କର। ଏଥିରେ ତ ସ୍କିନ୍ ଗୋରା ବି ହବ, ତ ସ୍କିନ୍ ଟିକେ ଦାଗ ବି ଆସିବନି ଆଉ ତ ସ୍କିନ୍ ଅଏଲ୍ ଫ୍ରି ବି ରହିବ।
ଏଥିରେ ଏମିତି କଣଟା ଅଛି କି?
ଆରେ, ଏଥିରେ ଏକା ସାଙ୍ଗରେ ତିନିଟା ଜିନିଷ ଅଛି। ଗୋଟେ ହେଉଛି ମଇଶ୍ଚରାଇଜର, ତାପରେ ସନସ୍କ୍ରିନ୍, ତାପରେ ସିରମ୍। ତ ତୁ ଅଲଗା ଅଲଗା ଜିନିଷ କିଣିବା ପାଇଁ ପଡ଼ିବନି। ମଇଶ୍ଚରାଇଜର ଯୋଉଟାକି କୋକୋ ଆଉ ବଟର ତିଆରି ହେଇଛି, ଯୋଉଟାକି ଆମ ଚେହେରାକୁ ଟୋଟାଲି ଶୁଖା ପଡ଼ିବା ପାଇଁ ଦବ ହିଁ ନାହିଁ। ଆଉ ସନସ୍କ୍ରିନ୍, ଯୋଉମାନେ କି 18 ବର୍ଷ, ଯୋଉମାନେ କି ଚେହେରାକୁ ମାନେ ଖରାରୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି, ସେମାନେ ଏହା ସାହାଯ୍ୟରେ ଖରାରୁ ନିଜ ଫେସ୍କୁ ଆରାମସେ ବଞ୍ଚେଇ ପାରିବେ। ଆଉ ଏଥିରେ ଅଛି ଜିଙ୍କ ଅକ୍ସାଇଡ୍, ଯୋଉଟାକି ଆମ ଚେହେରାର ଅଏଲ୍ ଆଉ ଆକ୍ନେକୁ କ୍ଲିୟର କରିଥାଏ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ଏଥିରେ ଅଛି ଭିଟାମିନ୍ ଇ, ଯୋଉଟା ଆମ ଚେହେରାକୁ ଗୋରା କରିବାରେ ସାହାଯ୍ୟ କରିଥାଏ। ଆଉ ଏଇଟା ହେଉଛି 3 ଇନ୍ 1 ପ୍ରଡକ୍ଟ, ମାନେ ମଇଶ୍ଚରାଇଜର, ସନସ୍କ୍ରିନ୍ ଆଉ ସିରମ୍। ତ ତିନିଟା ଯାକ ଗୋଟେ ପ୍ରଡକ୍ଟ ରହୁଛି ଆଉ ତାର ଦାମ ପୁଣି ମାତ୍ର 150 ଟଙ୍କା। କିନ୍ତୁ ତୁ ଯଦି ଦୁଇଟା କମ୍ବୋ ଅର୍ଡର କରିବୁ, ଆଉ ମୁଁ ତ ଏଇଟାକୁ ଡେଲି ୟୁଜ୍ କରୁଛି, ଯଦି ତୁ ବି ରେଜଲ୍ଟ ପାଇବା ପାଇଁ ଚାହୁଁଛୁ, ତାହେଲେ ତୁ ବି ଏଇଟା ଡେଲି ୟୁଜ୍ କର। ଏଇଟା 100% ଆମ ଇଣ୍ଡିଆନ୍ ମେନ୍ସ ମାନଙ୍କ ସ୍କିନ୍ ପାଇଁ ହିଁ ତିଆରି ହେଇଛି। ଆଉ ହଁ, ସବୁଠୁ ଭଲ କଥା ହେଉଛି, ଇଏ ମାତ୍ର 2-3 ଦିନରେ ହିଁ ଡେଲିଭରି ହେଇଯିବ। ତ ଆପଣମାନେ ବି ଡେରି କ'ଣ ପାଇଁ କରୁଛନ୍ତି? ଯଦି ୟାର ଫର୍ମୁଲାକୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ମୋ କମେଣ୍ଟ ସେକ୍ସନ ଆଉ ଡେସ୍କ୍ରିପସନରେ ଲିଙ୍କ୍ ମିଳିଯିବ। ଆପଣମାନେ ଥରୁଟିଏ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ରେଜଲ୍ଟ ଦେଖନ୍ତୁ।
ପୁଣି ଆଜି ବୁଡ଼ି ଯାଇଛ ନା? ଜାଣିଛ ନା ଗୋଟେ ଜାଗାକୁ ଯିବା? ଜଲ୍ଦି ଆସ, ଜଲ୍ଦି ଆସ, ଉଠିକି ଆସ, ଜଲ୍ଦି ଆସ, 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 ଆସ। କ'ଣ ବୁଡ଼ିକି ଯାଉଛୁ? ଏ ମା ମାରିଦେଉଛି ର, ଏଇଟା ମାର। ଉଠିବ ନା? ଏଇଟା ମାରିବି, ଏଇଟା ମାରିବି, ମାରିବି। ଆସ ତାହେଲେ, ଜଲ୍ଦି ଆସ। ବିଜୁ, ଉଠୁନ କ'ଣ ପାଇଁ? ଆସ ଜଲ୍ଦି। ଆରେ ଆସୁନ, ଯାଉ ଯାଉ, ଶୀଘ୍ର। କେତେ ତ ଛେଚି ଦେବି ପୁରା।
ଗରମ ହଉଥିଲା ନା?
ଗରମ ହେଲା ବୋଲି କ'ଣ ଏଥିରେ ବୁଡ଼ିକି ରହିବ? କାନ ଧର, ଉଠା ବସାବ। କାଇଁ ହଉଛ? କାଇଁ ଉଠା ବସାବ? ହଁ, ନା, ଥାଉ, ହୁଅନି, ଥାଉ ଥାଉ ଥାଉ, ଆଉ ହୁଅନି, ଥାଉ।
ହଉ, ମୁଁ ବାହାରି ପଡ଼ି ଯିବା।
ହଁ, ବାହାର ଜଲ୍ଦି।
ହଉ, ତ ବାହାରି ସରିଗଲା। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ବର୍ତ୍ତମାନ ମାନେ ବାହାରି ପଡ଼ିଲେ ଯିବା ଆକ୍ଚୁଆଲି ଅଞ୍ଜଳିଙ୍କ ମାମୁଁ ଘର। ତ ତାଙ୍କର ମାନେ ବିଶ୍ୱକର୍ମା ପୂଜାରେ ମାନେ ଡାକିଥିଲେ, ମାନେ ଯାଇପାରିନଥିଲେ। ତ ଆଜି ଫିଷ୍ଟ ହେଉଛି ତାଙ୍କର, ତ ଆଜି ମାନେ ଯାଉଛୁ ଆଉ ନା ଏବେ ସେଦିନ ଆମର ନଥିଲା ନା, ମାନେ ପୁରୀ ଯାଇଥିଲା, ତ ସେଥିପାଇଁ। ଆଉ ଏଗୁଡ଼ା ସବୁ ଆସିଥିଲା ଆକ୍ଚୁଆଲି ପୁରୀରୁ, ଆଜି ଦେଇକି ବାହାରିଯିବା। ଆସ ଦିଦି ଗୁଡ଼େ, ଦିଦି ଗୁଡ଼େ।
ବାବୁଟା।
ଦିଟା ଆସ ଟିକେ। ହଁ, ଟିକେ ଆସ। କାଦୁଅ ଥାଉ, ଆସ।
ୟେସ୍, ହିରୋଇନ୍ ହେଇକି ଆସୁଛୁ ରେ।
ନା, ମୁଁ ଇଏ କରିଥିଲି ଝାଳ।
ହଉ ହଉ, ଆସ ଆସ। ତମକୁ ଲାଇକ୍ କରିବନି, ଚାଲ।
ଲାଇକ୍ ଆଗେ।
ହଁ।
ମାର ଲାଇକ୍ ଆଗେ।
ହଁ, ଦେଇଦିଅ।
ଏଇ ଯେ ତମ ପାଇଁ ଏଇଟା।
କେନେ?
ଦେଖିଛ ଭାଇ?
ଏଇଟା ପୁରୀ ଯାଇଥିଲା, ଆଣିଥିଲେ ସମସ୍ତଙ୍କ ପାଇଁ।
ଇଏ ମାନେ ଇଏ ଶାଢ଼ୀ କୋଉଠି ପାଇଲି?
ମା, ଦେଖ ତମେ।
ଆମେ ତ ଏ ଶାଢ଼ୀ ପାଇ।
ତମର ଗୋଟେ, ମୋର ଗୋଟେ, ତମେ ଯେଟା ନଉଛ ନିଅ।
ଆଗେ ତମର।
ତମେ ନାଲଟା ନିଅ, ଏଟା ନିଅ।
ନାଲ କେନେ, ଧଳା ଏଇଟା, ଧଳା।
ନା ନା, ନାଲ।
ମୋର ଏଇଟା ହେଲା ଏଇରକମ।
ହଉ, ଏଟା ମୋ ବାପା ଗୋଟେ, ଗୋଟେ କୋଉଟା?
ବାବା ଚଏସ୍ ପାଇଁ ଦେଇଦିଅ।
ଖୋଲୁଛ କେନେ?
ଏଇ।
ଗୋଟେ ମୋଟା ଅଛି।
ଇଏ ମୋଟା ହେଇଯିବ ସବୁ।
ଏଇଟା।
ଏ ହବ।
ଇଏ ବି ମୋଟା ହେଇଯିବ।
ନା, ଗୋଟେ ଅଧିକା ମୋଟା, ଗୋଟେ କମ ମୋଟା।
ସିଲେଇ କରିଦବ।
ଇଏ ମୋଟା ହେଇଯିବ, ସେ ବି ମୋଟା ହେଇଯିବ।
ନ ମାରିଲେ ଟିକେ କେମିତି ହବ?
ଏଇଟା ତମ ବାବାକୁ ଠିକ ହବ, ମତେ ଢିଲା ହେଇଯିବ।
ହଁ, ମାପ ଦେଖ।
ଦେଖିଛି, ଢିଲା ହବ ମାନେ ଇଏ ମାରି ତ ହବ।
ହଁ, ମାରି ତ ହବ, ସେଟା ବି ମାରି ତ ହବ, ସେଟା ଆହୁରି ଆହୁରି ଢିଲା ଅଛି। ଭଲ ହେଇଛି ନା?
ହଁ, ଆମେ ଏ ଜିନିଷ ଖୋଜିକି ପାଇଲେନି ତ। ମା ଏକା ତ ଭିତରେ ଯାଇକି ଖୋଜିଲା, ମୋର ଚାଲ, ମୋର କଣ ଢୁକି ବାହାରେ ବସିନି, ଏମାନଙ୍କର ଭିତରେ ଖୋଜିଲା, ଏଇଗୁଡ଼ା ତ ପାଇଲାନି।
ହୁଁ, ଏଗୁଡ଼ା ସେଠି ମିଳିବନି ଆମର, ମାନେ ଭିତରୁ ଆଣିଛେ।
ଲେଖା ହେଇଛି ହାତ ବୟନ ଶିଳ୍ପୀ, ସେଇନ ଯାଇକି ବି ଦେଖୁଛେ ତାର ଏ ଜିନିଷ ପାଉନି।
ହଁ, ସୂତା ଜିନିଷ।
ହଁ, ସୂତା।
ସୂତା ହେନା, ଏଇ ଧଳା, ସେଟା ବି ସୂତା।
ଆରେ ସେଠି ପୁଣ୍ୟ ଜାଗା, ସେଠି ବେଶୀ ଧଳା ହଳଦିଆ ସେଗୁଡ଼ା ବେଶୀ ସେଗୁଡ଼ା।
ଦି ଜଣଙ୍କର ଏକା।
ନା, ଭଲ ଭଲ ହେଇଛି।
ଶାଢ଼ୀ ଭାଗ କରିବି ଯେ।
ଚାରିପାଡ଼ ହବ।
ବାବା ଜାଣିଛି ଆଗରେ ମାନେ ଦୋକାନଟା ମାନେ କାମକୁ ଆସିବ।
ସେଇଟା ଉପରେ ସେ ଇଏ।
ଆଜି ମୁଁ ଯାଉଛି କୋଲକାତା, ହେଲା।
ନେଇ ପଳେଇ ଆସିବୁ।
ଅଛି, ମୁଁ ଯାଉଛି।
ହଁ, ଘିନି ଆସିବୁ, ଦେଖତେ ଯାନି, ଘିନି ଆସିବୁ।
ଏକଲା ଯିବୁ ତ?
ଆଉ ଟିଟନ ଭାଇ ଯାଉଛି, ସେମାନଙ୍କୁ ଯିବି।
ହଁ, ଯା।
ସେମାନେ କେତେ ଜଣ ଯାଉଛି?
ସେମାନେ ତିନି ଜଣ ଯାଉଛି।
ଆମର?
ଆମର ମୁଁ ଯିବି, ମାନେ ସେମାନେ ତିନି ଜଣ, ମାନେ ତିନି ଜଣ ଦୋକାନୀ।
ବାବାକୁ ନେଇଯାଉ।
ନା ନା, ସେଠି ଯାଇ
ସେଠି ମାଲ ଆମେ ଆଣିବାନି, ଆମେ ମାଲ ମାନେ ବାଛିକି ଦେଇ ହେଲା।
ଦେବୀକି ନ ଯାଉନ। ଚଏସ୍ କରିବ।
ନା ନା, ଚଏସ୍ କରିନା ସେଠି।
ନିଜେ ସାରିଦ।
ହଁ, ମୋର
କିଛି ନେଇଯିବୁନି, ଖାଇବୁ ନେଇଯିବୁନି।
ଭାଗ କରିଦେଇକି ରଖିଦିଅ।
ଯା, ପରଟା ମରଟା ନେଇଯାଅ ଭାଇ।
ଭୁଜା ନେଇଯିବ।
ଏ ନା ନା, ତାଙ୍କର ସେ କିଛି ନବନି।
ଦେଖିଲନି ଖୋଲିକି।
ନା ନା।
ଖୋଲିନି କେମିତି ଦିଶୁଛି ଏଇଟାରେ। ମୋର ଏଇ ଶାଢ଼ୀ ଥିଲା। ହଁ।
ହେଇଛି ତ?
ଏଇଟା ଭଲ ହେଇଥିବ, ମଝିରେ ବି କିଛି ନାହିଁ।
ଇସ୍।
ମଝିରେ ହେଇ।
ଆଉ ଏଗୁଡ଼ା ଆଣିଲେ ହେଲା, ଏଗୁଡ଼ା ତାଙ୍କ ଗୁରୁବାର ଲକ୍ଷ୍ମୀ ପୂଜା କରିବେ, ତାଙ୍କ ତ ଇଏ ଶାଶୁ ବୋଧେ ମ୍ୟାଚିଂ କରିକି ନେବେ।
ହେଇ ନା, ଏ ମଝିରେ ଗୋଟେ ଲେଖା ଥାଏ ନା, ଏଇଟାର ନାହିଁ।
ହଉ ହଉ।
ଆହୋ, ଏଇଟା ଆଗେ।
ହଉ।
ହଉ, ତମେ ରଖିଦିଅ, ଆମର ଗଲେ।
ହଁ, ଏଇଟା ରଖୁଛି।
ହଉ ହଉ, ଏଗୁଡ଼ା ପ୍ୟାକିଂ କରିନିଅ।
ଏଇଗୁଡ଼ା ଟିକେ ମାରିତେ ହବ ଏଗୁଡ଼ା।
ହଁ।
ନହେଲେ
ଏଗୁଡ଼ା ଧଳା ମାନେ ଏଗୁଡ଼ା ମନ୍ଦିର ଫନ୍ଦିର ଯିବ, ସେସବୁ ଜାଗା ଗୁଡ଼ା ମାନେ ପିନ୍ଧିକି ଯାଇ ହବ ନା।
ହଁ, ପୂଜାକୁ ଇଏକୁ ଯାଇତେ ଭଲ।
ହଁ, ଆରେ ଇଏ ଯୋଉ ଶାଢ଼ୀ ଗୁଡ଼ା ମାନେ ମାଙ୍କ ପାଇଁ ଆସିଛି, ଏଗୁଡ଼ା ସେ ପୂଜାକୁ ହିଁ ଯା ମାନେ ପିନ୍ଧି ହବ, ନହେଲେ ଘରେ
ପୂଜାକୁ ପିନ୍ଧିକି ଯିବ, ଘରେ ଗୁରୁବାର ପୂଜା କରିବ।
ଏର ତ ଆଉ ଶାଢ଼ୀ ନାଇଁ ମା ପାଇଁ ଆଣିନି। ଶାଢ଼ୀ ନାହିଁ।
ନା, ସେଇଟା ବି ଭଲ ହେଇଛି।
ସମାନ, ସବୁ ସେମ୍ ରେଞ୍ଜ, ସବୁ 500 ଲେଖା ନା 530 ଲେଖା ପଡ଼ିବ ସବୁ ଗୁଡ଼ା।
ଏଇ ଶାଢ଼ୀକୁ 530 ଟଙ୍କା।
ଆଉ ଏଇଟା ଅରିଜିନାଲ କଟନ କହିଛନ୍ତି ହେଲା।
ଏଇଗୁଡ଼ା। ଇଏ ମା, ଆମର ତାହେଲେ କେତେ ଆଣିବୁ କେ?
ଶାଢ଼ୀ ଏବେ ରେଟ୍ ବଢ଼ୁଛି ନା। ଚାଲ।
ଇଏ ତାହେଲେ ଇଏ ଗୋବିନ୍ଦପୁର ଚଲେଇଯିବ କି ଆଉ ଗୋଟେ?
ଆଉ ସମୟ ନାହିଁ।
ନା।
ଆସ ଆସ, ବାହାରିକି।
ହଁ, ଯା ଯା।
ଆସ, ଲେଟ୍ ହେଲାଣି ନା।
ହଉ ହଉ, ବାହାରି ଆସ।
ତ ବର୍ତ୍ତମାନ ଚାଲ, ମୋର ପୁରା ସେଟଅପ୍ ରେଡ଼ି ଆକ୍ଚୁଆଲି କୋଲକାତା ପାଇଁ ଆଉ ତା ମାମୁଁ ଘର ପାଇଁ। ଚାଲ।
ଗୋଟେ ହେଇଗଲାଣି, ଆହୁରି ଯିବୁ।
ବାଇକ୍ ଗୋଟେ ଶାଢ଼ୀ ସେ ବେବି।
ଆଣ। ଜେଜେମା ତ ଶାଢ଼ୀ ରଖୁନି, ନାଇଁ କି ଘୁରୁଛି ଦେଖ।
ସେଠି ରଖିନି, ସେଠି ରଖିଛି, ରଖିନି। ନା, ଶାଢ଼ୀଟା ମୋର ମନ ମାନି।
ହଁ ନା।
ରଖୁଛି ସବୁ।
ହଉ ହଉ।
ଚାଲ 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 ଚାଲ, ଆଉ ନୋ ଲେଟ୍ କରନି ରେ, ଚାଲ।
ବାଇକ୍ ଚାବି ନେଲ? ହଉ।
ଭାଇ କାଇଁ? ଭାଇ ଯାଇଛି।
ହଁ, ଶୋଇଯାଇଛି, ଥାଉ।
ହଉ, ଆସେ।
ହଉ, ଗାଡ଼ିଟା ବୁଲେଇ ଦିଅ ହେଲା। ଧରିଥବ କି? ଭାଇ, ଟାଇମ୍ ନେଇଗଲା ପୁରା। ଇସ୍, କି ପାୱାର ରେ! ଏ ଗୁଡ଼ି ଗୁଡ଼ା ଠିକରି ଦଉଛି। ହଉ, ବସି ପଡ଼। ମୋବାଇଲ ନେବନି ତ? ଏଇ ହ୍ୟାଣ୍ଡେଲ ନାଗିଯିବାର ଧରନା। ଏଇଠି ଟଙ୍ଗେଇ ଦିଅ ବଞ୍ଚ, ସେଇଠି ଟଙ୍ଗାଅନି, ହ୍ୟାଣ୍ଡେଲ ନାଗିଯିବ।
ସେଠି।
ହ୍ୟାଣ୍ଡେଲ ନାଗିଯିବ।
ମୁଡ଼ିଲା ବେଳେ ଲାଗେ।
ଏଇ ଟଙ୍ଗେଇ ଦିଅ।
ସେ ଟଙ୍ଗେଇଲେ ଘୁଷାଡ଼ିବ ନା।
ଦି ତିନି ପାରା ମାରିଦିଅ, ଆଉ ଘୁଚାଡ଼ିବନି।
ସେମାନଙ୍କୁ ବୁଝେଇ ହବନି।
ଉଇ, ଲାଇଟ୍ ଜଳୁଛି, କେମିତି ହଉଛି? ଏଇ ଛପରି ଛପରି, ଏ ମୋଟା ଦେଖେ ଛପରି। ଏଠି ଦେଖ, ଟ୍ୱିଙ୍କଲ ବାବା କି ଲାଜ ରେ। କେର କହୁଛି, କେର କହୁଛି, ପଣ୍ଡା ଗଡୁଛି। ଶୋଇଛ? ପଳିବୁ ତ? କାହା ସାଙ୍ଗରେ ଯିବୁ? କାହା ସାଙ୍ଗରେ ଯିବୁ? ଆଜ୍ଞା, ବାବା ସାଙ୍ଗରେ ଯିବୁ। ଯା ପଲା ଯା, ସେଠି ରହିନା, ତୁ ବଦମାସି କରିବୁ। ଯା ଯା ଶୀଘ୍ର।
ନାକ ବୁଜିଦେଲା।
ମତେ ଡରୁଛୁ କେନେ?
ଉଇ ଉଇ ଉଇ।
ସିଲୁ ସିଲୁ।
ତ ଫ୍ରେଣ୍ଡସ୍, ଗୋଟେ ସୁନ୍ଦର ଲୋକେସନ୍ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଅଛୁ ମାନେ ଯେଉଁ ମାମୁଁ ଘରକୁ ମାନେ ଯାଇଥିଲୁ, ତ ରାସ୍ତା ମଝିରେ ଅଛୁ ଆମେ ବର୍ତ୍ତମାନ, ମାନେ ଫେରିଲୁ ହେଲା। ତ ଯେହେତୁ ଆମେ ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍ ଗଲୁ ଏକ ମାନେ ମାମୁଁ ଘରୁ, ତ ସମସ୍ତେ ନୂଆ, ସମସ୍ତଙ୍କ ସହିତ ଫାର୍ଷ୍ଟ ଟାଇମ୍ ମିଶା। ତ ସେଥିପାଇଁ ସେଠି ଭିଡ଼ିଓ ମାନେ ଟୋଟାଲ୍ ମାନେ କରିପାରିଲିନି, ଯାହା ଟିକେ ଟିକେ ମାନେ ସର୍ଟ ନେଇଥିଲୁ।
କରିପାରିଲେନି। ଆକ୍ଚୁଆଲି ଆମେ ପହଞ୍ଚିଲେ ଗୋଟେ ହେଇଗଲା, ଯାଇକି ଖାଇ ଦେଇଥିଲେ ସାଙ୍ଗେ ସାଙ୍ଗେ।
1:30 ପାଖାପାଖି ହେଇଥିଲା।
ହଁ, ଖାଇ ଦେଇଥିଲେ ଯାଇକି ସାଙ୍ଗେ ସାଙ୍ଗେ। ଆଉ ତାପରେ ଯାଇକି ଗରମ ପ୍ରବଳ ନା, ତ ଭିଡ଼ିଓ କଲା ପାଇଁ।
ତ ମାନେ ଭିଡ଼ ଫିଡ଼ ବି ଅଧିକା ଥିଲା, ତାଙ୍କର ବନ୍ଧୁ ବନ୍ଧୁ ସମସ୍ତେ ଆସିଥିଲେ। ତ ସେଥିପାଇଁ ପୁରା ମାନେ ଗୋଟେ କିଛି ଗୋଟେ ଫାର୍ଷ୍ଟ ଟାଇମ୍ ଯାଇଛି, ଯେଉଁଟା ଗୋଟେ ଥାଏ ନା, ମାନେ ଗୋଟେ ଲାଜ ଭଳି ଜିନିଷଟା, ତ ସେଠି ଅଧିକା ଥିଲା। ତ ସେଥିପାଇଁ ଭିଡ଼ିଓ କଲେନି। ନେକ୍ସଟ ଟାଇମ୍ ଗଲେ ତାଙ୍କର ପୁରା ଫ୍ୟାମିଲି ସହିତ ମାନେ ଦେଖାହେବା, କେମିତି କ'ଣ ମିଳାମିଶା ସବୁ ମାନେ ଭ୍ଲଗ୍ ସାହାଯ୍ୟରେ ଦେଖେଇବା। ଆଉ ଦେଖିପାରୁଥିବେ, ଟ୍ୱିଙ୍କଲ୍ ବି ଆମ ସହିତ ବର୍ତ୍ତମାନ ଆସିଲା। ତ ତାଙ୍କ ବାବା ମାନେ ବାପା ବର୍ତ୍ତମାନ ଗଲେ, ତ ସେମାନେ ଯାଇପାରିଲେନି, ମାନେ ଗାଡ଼ିରେ ମାନେ ଜାଗା ହେଲାନି ହେଲା। ତ ବାପା କହିଲେ କି ତୁମର ଯିବ ଯଦି ନେଇଯିବ। ତ ଆକ୍ଚୁଆଲି ମୁଁ ବି ଆଜି ମାନେ କୋଲକାତା ଯିବି, ମାନେ ଆମର ଦୋକାନ ପାଇଁ ମାନେ ଜିନିଷ ଆଣିବା ପାଇଁ। କେମିତି ଜିନିଷ ଆସିବ ଆପଣ ସବୁ ମାନେ ଦେଖିବେ। ତାପରେ ବି ଯଦି ଯିବି ତ ୟାଙ୍କୁ ମାନେ ଘର ଦେଇକି ଯିମି। ତ ବାପା କହିଲେ ତାକୁ ବି ନେଇଯାଇକି ସେପଟେ ମାନେ ଛାଡ଼ି ଦେଇଥାଏ। କିନ୍ତୁ ସେମାନେ ଏବେ କନଫ୍ୟୁଜନ୍ ଅଛନ୍ତି ଯେ ଆମ ଘରେ ରହିବେ ନା ସେ ଯିବେ ହେଲା। ଦେଖାଯିବ ଆଗକୁ।
ମୁଁ କଣ କହୁଥିଲି କି ଏଇଠି ରହିଥିଲି, କାରଣ ମୁଁ କଣ କହୁଥିଲି, ଏଇଠି ରହିଥାନ୍ତି ଆଉ ସୁଟିଂଟା ଆସି ଆଉ କୋଉ କଷ୍ଟ୍ୟୁମ୍ ଲାଗିବ, ତମେ ତ ନେଇପାରିବନି ନା।
ରହ, ରହ। କୁହ। ହଁ।
ତ ଏକାଥରେ ନେଇକି ପଳେଇଥାନ୍ତି ଆଉ।
ହଁ, ହଉ, ଠିକ୍ ଅଛି। ତାଣେ କହୁଛୁ ରହିଯିବ?
ଭାବୁଛି ରହିଯିବ, କାରଣ ତମେ ତ କାଲିକି ପରଦିନ, କାଲିକି ସକାଳ ପରଦିନ ସକାଳକୁ ଆସିବ ନା। ଆଉ ବାକି ସୁଟିଂ ହବ, କୋଉ କୋଉ କଷ୍ଟ୍ୟୁମ୍ ନେମି, ତମେ ତ ଜାଣିନ ନା, ନେଇପାରିବନି ପୁଣି।
ଓହୋ, ଏଇଭଳି କଥା ଆଉ। ହଁ, ତ ଏମିତି କିଛି କଥା ରହିଛି। ତ ସେଥିପାଇଁ ମାମୁଁ ଘରେ ବେଶୀ ବେଶୀ କିଛି ଭିଡ଼ିଓ କରିଗଲାଣି, ନହେଲେ ପୁଣି ଆପଣମାନେ କମେଣ୍ଟ କରିବେ, ମାମୁଁ ଘରକୁ ଗଲ ଆଉ ମାନେ ମାମୁଁ ମାଇଁ ଆୟାକୁ କିଛି ମାନେ ଚିହ୍ନେଇଲନି। ନେକ୍ସଟ ଟାଇମ୍ ଗଲେ ସିଓର ଚିହ୍ନେଇବା ନା। ତ ଆଉ ଗୋଟେ ବି କଥା, ତ ଦେଖିପାରୁଥିବେ ନୂଆ ମାନେ ସାର୍ଟ, ନୂଆ ପ୍ୟାଣ୍ଟ, ତାର ବି ନୂଆ ଶାଢ଼ୀ। ତ ମାନେ ଯେହେତୁ ମାମୁଁ ଘରକୁ ଫାର୍ଷ୍ଟ ଟାଇମ୍ ଯାଇଥିଲେ, ତ ମାମୁଁ ଘର ଦେଲେ। କିନ୍ତୁ ଆକ୍ଚୁଆଲି ସେମାନେ ମାନେ ଡାକିଥିଲେ ପୂଜା ପାଇଁ, ଆମେ ବି ପୂଜା ପାଇଁ ଖୁସିରେ ମାନେ ଯାଇଥିଲୁ। କିନ୍ତୁ ଏସବୁ ଆଉ ମାନେ ଗୋଟେ ଟିକେ ଖରାପ ଲାଗିଲା ଯେ ମାନେ ଏତେ ଟଙ୍କା ଖର୍ଚ୍ଚ କରିକି ସାର୍ଟ ପ୍ୟାଣ୍ଟ ଗୁଡ଼ା ବି ମାନେ ସବୁ ଦାମିକା ବାଲା ହେଲା। ଯାହା ବି ଖୁସିରେ ଦେଇଛନ୍ତି, ଆଉ ମାନେ ମନା ବି କରିପାରିଲିନି। ତ ସେଥିପାଇଁ ନେଇକି ବର୍ତ୍ତମାନ ଆସିଲେ। ଆଉ ହଉ, ତ ବର୍ତ୍ତମାନ ଚାଲ ଘରକୁ ଯିବା।
ଆଉ ଗୋଟେ ରିଲ୍ସ ମାରେ, ଜାଗାଟା ଖତରନାକ ହେଇନି?
ସେ କହୁଛି ଜାଗାଟା ଖତରନାକ, ଗୋଟେ ରିଲ୍ସ ମାରିବା। ଆକ୍ଚୁଆଲି ଜାଗାଟା ବି ବହୁତ ସୁନ୍ଦର ହେଇଛି। ତ ଦେଖିପାରୁଥିବେ ଏଇ ମାନେ ତାଳ ଗଛ ଗୁଡ଼ା, ଯେଉଁମାନେ ଲୋକାଲ୍ ଅଛନ୍ତି ସେମାନେ ଜାଣିଥିବେ, ପୁରା ଜାଗାଟା ମସ୍ତ ହେଲା। ହଉ, ଠିକ୍ ଅଛି, ତ ଗୋଟେ ରିଲ୍ସ କରିଦେଇ ବାହାରିବା। ଓକେ, ମାନେ ଯିବା ନା? ହଉ, ଟୁଙ୍ଗୁଲ ଯିବା। ହଉ।
ହଁ, କି ଷ୍ଟାଇଲର, ଆଜି ଷ୍ଟାଇଲ୍ ମାରୁଛି।
ଆଉ କେବେରୁ ମାରିବ କି? କେବେରୁ ମାରିବ?
ଆଉ 2 ବର୍ଷ ମାନେ କିସ ହବ ଦେଖିବ।
ଇସ୍।
ରଙ୍ଗବତୀ ଫଟୋ ତା।
ହଁ, ଟୁଇଙ୍କଲ, ଏମିତି କଥା।
ଆଉ ଦେଖ ଦେଖ, ଗାଁରେ ରହିଥିଲେ ଖାଲି ଗାଡ଼ି ଚେ ଚ ୟା ଡାକିବ। ଏଇଠି ଦେଖ, ବିଲ ଅଛି ଫାଙ୍କା, ପୁରା ସାଇଲେଣ୍ଟ।
ଇସ୍।
ବଢ଼ିଆ ଲାଗୁନି?
ହଁ।
ମୁଁ ତମେ ଦେଖ, ବାଲେଶ୍ୱର ଯିବ, କେତେ ବୋରିଂ ଲାଗେ, ଚିଡ଼ଚିଡ଼ା ଲାଗେନି?
ହଁ।
ବଢ଼ିଆ ଲାଗେ। ଏଇଠି ଦେଖ, ବଢ଼ିଆ ଲାଗେ।
ହଁ।
ଶାନ୍ତିରେ ଦିନ ସାରା ବସିତେ କିଛି ଫରକ ପଡ଼ିବନି।
ଇସ୍, ହେଲା ଆଉ।
ଚାଲ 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 ଚାଲ, ଲେଟ୍ ହେଇଗଲାନି, ବହୁତ ରିଲ୍ସ ହେଇଗଲାଣି, ଚାଲ। ତ ଆକ୍ଚୁଆଲି ଆମର ବହୁତ ରିଲ୍ସ ମାରାଗଲାନି। ଆଉ ବାକି ଆମର ଗୋଟେ ନୂଆ ସଉକ ଆସିଛି, ଆପଣମାନେ ସମସ୍ତେ ରିଲ୍ସ କରନ୍ତୁ।
ତୁ ମୋ ରାଧା, ମୁଁ ତ
ମୁଁ ତ କୃଷ୍ଣ, ସମସ୍ତେ ରିଲ୍ସ କରନ୍ତୁ, ବହୁତ ସାରା, ବହୁତ ସାରା।
ହଉ, ତ ଫ୍ରେଣ୍ଡସ୍, ତମ ଭାଉଜ କହିଛି ନିହାତି ଭାବରେ ସମସ୍ତେ ଗୋଟେ ନା ରିଲ୍ସ କରିଦେବ, ଆମେ ନିହାତି ଭାବରେ ଷ୍ଟୋରି ପକେଇବୁ। ଓକେ, ହଉ ଚାଲ।
ଚାଲ।
ଆସୁଛୁ ଭାଇ।
ଆଉ ସେଇଠି ଜଣେ ସବସ୍କ୍ରାଇବର ଛୋଟ ଭାଇଟା ଆସିଥିଲେ ଦେଖା କରିବା ପାଇଁ। ବଢ଼ିଆ ଲାଗୁଛି। ଆଉ ଲୋକେସନଟା ତ ପୁରା ଖତରନାକ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସିକି ମାନେ ଘରେ ପହଞ୍ଚିଲେ। ତ ପଛରେ ଦେଖିପାରୁଥିବେ ଏମାନେ ବର୍ତ୍ତମାନ ଆସୁଛନ୍ତି ଆଉ ଆଗରେ ମୁଁ ଯାଉଛି। ଆଉ ଏଥିରେ ସବୁ ମାନେ ବେଡ଼ିଂ ପଟାକ, ଯେଉଁମାନେ ଆମ ପୁରୁଣା ସୁଟ୍, ପୁରୁଣା ମାନେ ଯେଉଁଗୁଡ଼ା ଆମେ ପିନ୍ଧିକି ଯାଇଥିଲୁ, ସେଗୁଡ଼ା ଏଥିରେ ଅଛି ଆଉ ନେଇକି ଯାଉଛି। ଆଉ ରାସ୍ତା ଦେଖିପାରୁଥିବେ ଆମର।
ରୁଟି କରୁଛି।
ଏ ଗୋଲଟା ଦିଅ ତ। ଥାଉ, ଥାଉ, ଥାଉ।
ମୁଁ କହିଲି ଘର କେହି ପଳେଇଗଲା।
ଟ୍ୱିଙ୍କଲ ସେଠି ଠିଆ ହେଲେ ଯେ।
ମାଲ କରତେ ଯିବ। ଥାଉ ଥାଉ।
ଯାଇଥିଲୁ ଥରକ ବୁଧ ମାସର ଲୁଗାପଟା ପିନ୍ଧିକି।
ଆରେ ଇଏ ଗନ୍ଧୁପୁରିଆ ଟିକେ।
ଥାଉ ଥାଉ, ତୁ ଭଲ ପାଠ ପଢ।
ଏ ବେବି ରହିବ କହୁଥିଲା ଯେ ପଳେଇ ଆସିଲା କେନ?
ପ୍ଲିଜ୍ ମାକୁ ଦେ।
ତତେ ବି ନୁଗା ଦେଲା ନାଇଁ? ହଁ।
ମିଠା।
ଦେଖି ଦେଖି ନୁଗା ଦେଖି।
କେନେ?
ଏ ଛୁଆଟା ଯାଇଥିଲା ଯେ ଇଏକୁ ମାଲ କରୁଛି।
କୋଲକାତା, କୋଲକାତା।
ନୁଗା ଦେଲା କି? ହଁ। କିସ ହେଲା କିସ ବେ?
ହୁଁ।
ନା, ଇଏ କିସ? ଓ ଥାଉରେ ଥାଉରେ, ଇଏ ସେ ଇଏ ବାକ୍ସର କିସ ମୁଁ ଆଗେ ଦେଖିନି। କିସ ବେ ଏତେ? ଇଏ ମା ଭାରି ନାଗିଛି, କେତେ ଟଙ୍କା ଲୋ? ଆଲୋ କିସ?
ସୂତା ଶାଢ଼ୀ ନା?
ଇଏ କିସ ତୁ ପଳେଇ ଆସିଲୁ ନା?
ପଳେଇ ଆସିଲି ଆଉ।
ଯିବୁନି?
ହଁ, ଯିମି।
ତାକୁ ତ ଖୁସିରେ ଡାକିଥିଲେ ଯାକ, ତମେ ନେଲ କେନେ ନୁଗା? ବୁଧ ମାସର ନୁଗା, ପଇସା ଫଇସା ନାହିଁ।
ଏହାକୁ ବି ଦେଇଛି ନାଇଁ?
ଆଉ କେବେ ନେଇଥାନ୍ତ?
ଦେଲା ଆଣିକି ତାର କାଳେ।
ଦେଲା ଆଣିକି। ତ ଖୁସିରେ ଯାଇଛୁ ବିଶ୍ୱକର୍ମା ପୂଜାକୁ।
ହଁ, ଆମେ ତ ପୂଜାକୁ ଯାଇଥିଲୁ। ସେମାନେ କହିଲେ ଫାର୍ଷ୍ଟ ଟାଇମ୍ ଆସିଛ ଆଉ ଦେଇତେ ହୁଏ, ନେଇଯାଅ।
ଭଲ ହେଇଛି।
ନୁଗାଟା ଭଲ ହେଇଛି।
ଶାଢ଼ୀଟା ବି ବଢିଆ ହେଇଛି ଆଉ ସାର୍ଟ ପ୍ୟାଣ୍ଟଟା ବି ଭଲ ହେଇଛି।
ଏଟା ସୂତା, ହଁ।
ବଢିଆ, ପୁରା ମେକଅପ୍ ପୁରା ଠିକ୍ ହେଇଛି, ପୁରା ଫିଟିଂ ହେଇଛି।
ଏଗୁଡ଼ା ପିନ୍ଧିକି ଆସୁ। ମୁଁ ଏ ତୁ କାହିଁ ରହିବୁ ଯେ?
ତାଙ୍କ ମା।
ମାମୁଁ ନୂଆ ଶାଢ଼ୀ ପିନ୍ଧି ଯାଇତେ ହବ ଘରକୁ।
ଓହୋ।
ମାଇଁ କହିଲେ, ତାଙ୍କ କହିଲେ, ଚାଲ ଚାଲ।
ଏଇ ଖାଦ୍ୟ ଆସି।
କି ଯୁଆଡ଼େ ହେଇଛି?
ସେ କିଏ ତା ସାଙ୍ଗ ଆସିଛି, ଗଛ ଗୋଡ଼ିଆ ପାଖକୁ ଗଲା ଦେଖା କରତେ।
ସାଙ୍ଗ ଆସିଛି, ଦେଖି ଫୋନଟା ଦିଅ।
ସେ ତ ଯା ଘରେ ଭିତରେ ବସିଛି, ଖାଇ ଦିଟା ଗାଧୋଇକି ଦିଟା ଖାଇକି ଆଉ ବସିଗଲା।
ପୁଣି ତାହେଲେ ପଳେଇବ ତ?
ବେ ବୋ।
ପୁଣି ପଳେଇବ।
ତ ଫ୍ରେଣ୍ଡସ୍, ଗୋଟେ କଥା ତ, ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ଏତେ ମାନେ ଦୂରକୁ ମାନେ ଯାଉଛି, ପୁଣି ୟାକୁ ନ ନେଇକି, ସେଥିପାଇଁ ସେ ଟିକେ ମନ ଦୁଃଖ କରୁଛି। ଆଉ କେତେ ମନ ଦୁଃଖ କରୁଛି? ସେ କିଛି କହୁନି ଏତେବେଳେ ହେଲା। କିସ ନେବ ତମ ପାଇଁ ଆଣିବି କୁହ? କିସ ନେବ? କିସ ନେବ? ଶାଢ଼ୀ ନେବ ଆଉ ଜୋତା, ଚୁଡ଼ି, କିସ କିସ ନେବ? କିଛି ନେବନି ସେତେବେଳେ ନା କିଛି ବି ନେବନି। ମୁଁ ପଳେଇଗଲେ କିସ ଯିବା କାନ୍ତନା ନା ଆସ ଆସ, ଯିବା କାନ୍ତନା ହେଲା କାନ୍ଦନା, ଯିବା କାନ୍ତନା। ତ ଆସିଲି ହେଲା, ତା ବାପା ରଖିଲି। କାନ୍ଦନା। ଡ୍ୟାନ୍ସ କରିବା, ଡ୍ୟାନ୍ସ କରିବା। ତୁମ ରାଧା ନାଇଁ, ମୁଁ ତ କୃଷ୍ଣ। No କାନ୍ଦିଂ କାନ୍ଦିଂ, only ହସିଂ and bye bye ବୋଲିଂ। ଚୁପ୍ କର ବାବୁ। କାନ୍ଦନି, ଆସେ। ଉଫ୍, ନା, ये ପ୍ୟାଣ୍ଟ ସାର୍ଟ ଚେଞ୍ଜ କରି ଦେବ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରେଡ଼ି ହେଇଗଲେ ଯିବା ବୋଲିକା। ତ ଦେଖିପାରୁଥିବେ ଲୁକ୍ କିଛି ବର୍ତ୍ତମାନ ଏମିତି। ଏଇଟା ପୁରା ଅଫିସର ଭଳିଆ ବର୍ତ୍ତମାନ ଦେଖାହେଉଛି, କାରଣ ଟଙ୍କା ପତ୍ର କିଛି ଯାଉଛି ନା ଆମର ମାନେ ମାଲ ଆସିବ ବୋଲି। ଫାର୍ଷ୍ଟ ଟାଇମ୍ ଦୋକାନର ଅଭିଜ୍ଞତା ନେବା ପାଇଁ ଯାଉଛି। ବେବିର ଟିକେ ମୁହଁଟା ଶୁଖି ଯାଇଛି, କାରଣ ଫାର୍ଷ୍ଟ ଟାଇମ୍ ତାକୁ ଛାଡ଼ିକି ଏତେ ମାନେ ଦୂର ଯାଉଛି। ହେଲା, ଏବେ ମନ ଦୁଃଖ କରନି, କାଲି ରାତି ବେଳକୁ ଆସି ପହଞ୍ଚିବି। ହେଲା, ଆସୁଛି। ତ ସେଠି ମନ ଦୁଃଖ କରୁଛି, ଫାର୍ଷ୍ଟ ଟାଇମ୍ ଯାଉଛି ବୋଲି। ତୁମକୁ ନେଇଯାଉନ ବୋଲି। ଆକ୍ଚୁଆଲି ମାନେ ଯେଉଁଠିକୁ ମାଲ କରତେ ଯାଉଛି, ଜାଗାଟା ସେତିକି ମାନେ ସେଫ୍ ନୁହଁ ହେଲା। ତ ସେମାନେ ଜାଗାଟା ସେଫ୍ ନୁହଁ, ତ ସେଥିପାଇଁ ନଉନି ଆକୁ। ହେଲା, ଦେଖିବା ନେକ୍ସଟ ଟାଇମ୍ ନେଇକି ଯିବ ନା। ନା ନା, ସେ ବହୁତ ମନ ଦୁଃଖ କରୁଛି ହେଲା। ଆକ୍ଚୁଆଲି ସେଟା ହୁଏ ଯେ ଯେତେବେଳେ ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ଟିକେ ଛାଡ଼ିକି ଟିକେ ମାନେ ଦୂରକୁ ଯାଆନ୍ତି, ସବୁ ସ୍ତ୍ରୀମାନେ ମନ ଦୁଃଖ କରନ୍ତି, ସେଟା ସ୍ୱାଭାବିକ। କର, ମୁଁ ପଳେଇ ଆସିବି କାଲି ରାତିରେ ହେଲା। ଆସୁଛି। ଛାଡ଼ ଯା। ହଉ, ବର୍ତ୍ତମାନ ଚାଲନ୍ତୁ, ଆସିଲି।
ଚାଲ, ମୁଁ ଯାଉଛି।
ହଉ। କିସ ହେଲା?
ଏଇଟା ନେଇଯାଅ ତମେ ହେଲମେଟ୍ ନେବନି ନା? ଖରାପ ଦେଖାଯାଉ, ଆଖି ଉଠିବ ଆଉ କିଛି ପାଉନି।
ନା ନା, ସେଇଟା ଭଲ ଦେଖାଯାଏ ନା।
ଏଇଟା ବି ଠିକ ଅଛି। ଏଇଟା ସେଟା ଭାଙ୍ଗିଯିବ, ପଡ଼ିନି। ଏଇଟା ପଡ଼ିଗଲେ ବି ମାନେ କିଛି ହବନି।
ଇଏ ଗୁଡ଼ାକ ନାଲିଆ ହେଇଗଲା।
ହଉ, ଆସୁଛି ତାହେଲେ ମୁଁ।
ଏ ତୁ ଖାଇବୁନି ନା କିଛି?
ନା ନା ନା, ଖାଇବିନି। ସେଠି ଖାଇକି ଆସିଲେ ଲେଟ୍
ଗାଡ଼ିର ବସିଲେ ଫୋନ୍ କରିବୁ।
ଯିବା ପାଇଁ।
ମିଠା ଗୋଟେ ଖାଇବି। ଏ ସାଇଥିରେ ସେ ଯାଉ ତା ଜେଜେମା ବୋଲି।
ଜେଜେମା ନା?
ଆଉ ଆସିଲେ। ହଁ।
ଭଲରେ ଭଲରେ କରିକି ଯିବୁ।
ହଁ, ବିଜୁ ଲଙ୍ଗଳେଶ୍ୱର ଅଛି, ଆସିବ ଏବେ।
ଯାଇଛି ତ ସାଙ୍ଗ ସାଙ୍ଗରେ ଯାଇଛି ଆଉ।
ଦେଖିକି ଯିବୁ ହେଲା, ଆସ୍ତେ ଆସ୍ତେ ଗାଡ଼ି ଚଲେଇକି ଯିବୁ ହେଲା। ଫୋନ୍ କରିବୁ ହେଲା, ଏକ୍ସଟ୍ରା ଫୋନ୍ କରିବୁ।
ଗାଡ଼ି ଚାଲି ଚାଲି ଯିବ, ଗାଡ଼ି ଚଲେଇ।
ମୁଁ ଗୋଟେ ଡେମରିଆ ଆଣିଥିନି, ବାନ୍ଧି ଦେଇଥିନି ଆଜି, ମୋ ମନେ ନାହିଁ ହେଲା।
ମୋର ଅଛି, ମୋର ବାନ୍ଧା ହେଇକି ଆଉ ବାନ୍ଧ ଏତେ ବାନ୍ଧିବିନି, ତିନିଟା ଢେମିରେ ବାନ୍ଧା ହେଲାନି।
ଅଲଗା ଫଲଗା କିଛି ଭୂତ।
ଗୋଟେ ଭୟ ଖାଇବୁନୁ।
ଶୁକ୍ରବାର ହାଟ ପଳେଇ ଆସିବ।
ଶୁକ୍ରବାର ଅଛି, ଟେନସନ୍ ନାହିଁ। ଶନିବାର ଥିଲେ ଭୂତ ଭେଟତ ନା।
ଶାନ୍ତିର ବାପ ମା ଅଛି ମାନେ ବାପ ମା ଜେଜେମା
ଖାଲି ଭୂତ, ଏମାନଙ୍କୁ ଖାଲି ଭୂତ କଥା।
ରାତିରେ ଫାତିରେ ଯାଉଛି ବୋଲି ମୁଁ ଆଣିନି ତ ଏତେ କଷ୍ଟ କରିକି।
ହଉ, ଆସିଲି ବର୍ତ୍ତମାନ।
ହଁ, ଯାଅ ସମସ୍ତେ।
ଓକେ।
ଫୋନ କରିବୁ।
ହଉ।
ଗାଡ଼ିରେ ବସିଲେ।
ହଁ।
ବିଜୁ ପାଖକୁ କରିବ।
ହଁ, ବେବି ଅଛି।
ହଉ, ଆସିଲି।
ହଁ।
ଅଜା ଆଇଲେ। ହଉ।
ରାତିରେ କିଏ ହେଲ୍ପ ମାଗିନେ କାହାକୁ ଦେବୁନି।
ନା, କାହାକୁ ଦେବିନି।
ଆସ୍ତେ ଆସ୍ତେ ଯିବୁ।
ହଉ, ତ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ। ହଁ, ଆମକୁ ଆମ ଗାଡ଼ିଟା ରାସ୍ତାରେ ଅଛି, ନେଇକି ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବାଲେଶ୍ୱରରେ ଅଛୁ। ତ ବର୍ତ୍ତମାନ ଆମେ ତ ଯାଉଛୁ, ମୁଁ କହିଥିଲି ଆମ ଦୋକାନ ପାଇଁ କିଛି ଜିନିଷ ଆସିବାର ଥିଲା, ତ ସେଇଥିପାଇଁ ଯାଉଛୁ। ତ ମୁଁ ଆପଣମାନଙ୍କୁ ସକାଳେ ଗୋଟେ ପ୍ରଡ଼କ୍ଟ ବିଷୟରେ କହିଥିଲି, ତ ସେଇଟା ମୁଁ ନିଜେ ପର୍ସନାଲ୍ ୟୁଜ୍ କରୁଛି ଆଉ ଆପଣମାନଙ୍କୁ ବି କହୁଛି। ତ ଆପଣମାନେ ବି ଥରେ ଥରେ ଟ୍ରାଏ କରନ୍ତୁ, ଯେମିତି ଖରାପ ବଢ଼ୁଛି। ତ ମୋ ଡେସ୍କ୍ରିପସନ୍ ଆଉ କମେଣ୍ଟ ସେକ୍ସନରେ ପିନ୍ ଅଛି, ଆପଣମାନେ ନିହାତି ଅର୍ଡ଼ର କରି ନିହାତି ଟ୍ରାଏ କରନ୍ତୁ। ଓକେ, ତ ଆଜି ମୋ ସହିତ ଯାଉଛନ୍ତି ଟିଟୁ, ସମସ୍ତେ ଯାଉଛନ୍ତି। ତ ବର୍ତ୍ତମାନ ଖୁବ୍ ଜଲ୍ଦି ଆସୁଛି ତ ଆମ ନ୍ୟୁ ସପ୍, ଆସିଲେ ଆପଣ ଦେଖା ହେବା। ଆଉ।